ମୁଁ ଆଶୁତୋଷ ସାନ୍ତରା ପାତ୍ର, 21 Ex councillor, ward number 21। ଟ୍ରାଫିକ light ତ ଲାଗିଥିଲା ସେଠି, ବହୁତ ସୁନ୍ଦର ଥିଲା ସେ ଜାଗାଟା, ବହୁତ ବିଜିଏଷ୍ଟ ଜାଗାଟା ତାରିଣୀ ଛକ ଯୋଉଟା ଆମର 21 ନମ୍ବର ୱାର୍ଡର। ସେଠି ଦେଖନ୍ତୁ, ATM ଅଛି, କମ୍ପ୍ଲେକ୍ସ ଅଛି, ମାର୍କେଟିଂ ଛୋଟିଆ ମାର୍କେଟ ଏରିଆଟା, ସେଠି ବିଭିନ୍ନ ପ୍ରକାର ଦୋକାନ ଅଛି। ଚାରିକୋଣିଆ ଛକଟା ସେଟା। ସେ ଟ୍ରାଫିକ ଲାଇଟ୍ ଲାଗିଥିଲା, ବହୁତ ସୁନ୍ଦର ସିଗ୍ନାଲ ଦଉଥିଲା, ସବୁ କରୁଥିଲା, ଲୋକ ଟ୍ରାଫିକ ନିୟମ ମାନି। ଦୀର୍ଘ 5 ବର୍ଷ ହେଲା ସେଟା ବନ୍ଦ ଅଛି। ଏଠି ବି ବନ୍ଦ ଅଛି, ଇନ୍ଦିରା ଛକରେ ବି ବନ୍ଦ ଅଛି। ଆଉ ଆର ସମସ୍ୟାର ସମାଧାନ ବି ପ୍ରଶାସନ ଚାହୁଁନାହିଁ କି ସେଟା କିଏ ଅପରେଟିଂ କରୁଥିଲା କିଏ ଜାଣି, ଏବେ ଆଉ ସେଟା ଲାଗୁ ବି ନାହିଁ। ନାଇଁ, ଟ୍ରାଫିକ ପୋଲିସ ବି ନୂଆ ନୂଆ ଯେତେବେଳେ ସିଗ୍ନାଲ ଲାଇଟ୍ ଲାଗିଥିଲା, ଟ୍ରାଫିକ ପୋଲିସ ରହୁଥିଲେ, ଗୋଟେ ଲେଡିସ୍ ହୋମଗାର୍ଡ ବି ନହେଲେ ରହୁଥିଲେ। ଏବେ କୌଣସି ପ୍ରକାର ରହୁନାହାନ୍ତି। ବହୁତ ଟ୍ରାଫିକ ହେଉଛି ସେଇ ଛକଟା, ବାରମ୍ବାର ଆକ୍ସିଡେଣ୍ଟ ବି ହେଉଛି। ଆଉ ଗୋଟେ ବୋର୍ଡ ବି ଲାଗିଥିଲା ସର୍ବ ପ୍ରଶାସନଙ୍କର ସେଠି, ସେ ବୋର୍ଡ ବି ନାହିଁ। ସେ ବୋର୍ଡ କୁଆଡ଼େ ଗଲା ବି ଦେଖାଯାଉନାହିଁ। ସରକାର ପ୍ରଶାସନକୁ ଧ୍ୟାନ ଦେବାକୁ ପଡ଼ିବ। ସେଟା ଯୋଉ ଡିପାର୍ଟମେଣ୍ଟକୁ ଦାୟିତ୍ୱ ଦେଇଥିଲେ କି ସେଟା କିଏ ବୁଝୁଥିଲା, ତାର ଦେଖରେଖ କିଏ କରୁଥିଲା, ସେଟା ପ୍ରଶାସନକୁ ନିଜେ ହିଁ ଇଏ କରିବା କଥା। ଆଉ ବହୁତ ଆବଶ୍ୟକତା ଅଛି ଆଜ୍ଞା। ଦିନକୁ ଦିନ ବଢିଲାଣି ଗାଡ଼ି ଘୋଡ଼ା। ସେଇ ଚାରିକୋଣିଆ ଛକଟା, ତାରିଣୀ ଛକରେ ବହୁତ ଟ୍ରାଫିକ ହଉଛି। ବିଭିନ୍ନ ପ୍ରକାର ବ୍ୟବସାୟୀର ଦୋକାନ ଅଛି ସେଠି, କମ୍ପ୍ଲେକ୍ସ ଅଛି, ଲୋକ ଭିଡ଼ ହଉଛନ୍ତି ସନ୍ଧ୍ୟା ହେଲେ।
ତାରିଣୀ ଛକ welcome ଆଉ ଇନ୍ଦିରା ଛକ ପାଇଁ ଆମେ ଅଲରେଡ଼ି ଯେଉଁ ପ୍ରେଜେଣ୍ଟ ଯେଉଁ ଆସୁଛନ୍ତି ଟିମ୍, ସେମାନଙ୍କ ସହିତ କଥା ହେଇଥିଲୁ। ଯେମିତି ଟ୍ରାଫିକ ଛକରେ ଚାଲିଛି କଣ୍ଟିନ୍ୟୁଅସଲି, ସେଇଭଳିଆ ସେ ଦୁଇଟାକୁ ବି ଆମେ ଦେଖିବୁ ଆଉ ଯଦି ସେମିତି କିଛି ପ୍ରୋବ୍ଲେମ୍ ଅଛି ତାର, ଆମେ ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଣ୍ଡ ଯଦି ଲୋକଙ୍କର ଡିମାଣ୍ଡ ଅଛି, ନିଶ୍ଚିତ ଭାବେ ସେଇଟାକୁ ବି ଆମେ ଚାଲୁ କରିଦେବୁ।